ସେ ଲୋକଟା କିଏ? ମୁଁ ତାକୁ ବିବାହ କରିବାକୁ ଚାହୁଁଥିବା ବେଳେ ସିଏ କାହିଁକି ଏଠି ହଠାତ୍ ଆବିର୍ଭାବ ହେଲା ଆଉ ମତେ ଏମିତି ନିର୍ମମ ଭାବେ ବାଡ଼େଇଲା? ମୁଁ ପଚାରୁଛି, ସେ ଲୋକଟା କିଏ?
ମୁଁ କେମିତି ଜାଣିବି?
ତମେ ନିଶ୍ଚୟ ଜାଣିଛ। ସେ ଲୋକଟା ସହିତ ତମର ନିଶ୍ଚୟ କିଛି ସମ୍ପର୍କ ଅଛି, ଆଉ ଯୋଉଥିପାଇଁ ତମ ସହିତ ମୋ ବାହାଘରକୁ ସେ ମାନି ଦେଇପାରୁନି। ମୁଁ ତ କହୁଛି, ସେ ଲୋକଟା ହଉଛି ତମ ପୂର୍ବତନ ପ୍ରେମିକ।
ମତେ ସନ୍ଦେହ କରୁଛ? ଅବିଶ୍ୱାସ କରୁଛ ମତେ? ଏ ରାଜୁ, ଏ ଟିକେ ଆଗରୁ ତମେ ପୁରା ମତେ କହୁଥିଲ ଭଲ ପାଇବାର ଅନ୍ୟ ନାମ ବିଶ୍ୱାସ। ହଠାତ୍ ବିଶ୍ୱାସଟା ମୋ ଉପରୁ ତୁଟିଗଲା କେମିତି? କେମିତି ତୁମେ କହିପାରୁଛ ତମ ସହ ମୋର ଆଉ କାହା ସହିତ ସମ୍ପର୍କ ଅଛି ବୋଲି?
ଆରେ, ତମକୁ ବାହା ପ୍ରସ୍ତାବ ଥିଲା ବେଳକୁ ଯିଏ ମତେ ଏମିତି ମନରେ ଆକ୍ରମଣ କରିପାରେ? ଆରେ, ତମକୁ ତ ବାହା ହେଇଗଲେ ସିଏ ମତେ ଜୀବନରୁ ମାରିଦବ। ନା, ମୁଁ ମୋ ଜୀବନ ପ୍ରତି ଏତେ ବଡ଼ ରିସ୍କ କେବେ ବି ନେଇପାରିବିନି। କେବେ ନୁହଁ, କେବେ ନେଇପାରିବିନି।
କଣ କହିବ?
ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତମେ ସେ ଲୋକଟାର ପରିଚୟ ମତେ ନ ଦେଇଛ, ସେତେ ଦିନ ପର୍ଯ୍ୟନ୍ତ ତମ ସହିତ ମୋର କିଛି ବି ସମ୍ପର୍କ।